Hello everyone, very good evening. ତାହେଲେ ଆଜି ଆମର ନୂଆ ସେସନ୍ର ଫାର୍ଷ୍ଟ ସାଇନ୍ସ କ୍ଲାସ୍। ତାହେଲେ ଆଜିଠାରୁ କ୍ଲାସ୍ ଆରମ୍ଭ ହେବ। ଯେଉଁଦିନ ଯେଉଁ କ୍ଲାସ୍ ଥିବ, ଟିଚର୍ମାନେ ସେଇ କ୍ଲାସ୍ ନେବେ। ତ ଆଜି ଆମର ଅଛି ସାଇନ୍ସ କ୍ଲାସ୍। ତ ଆଜି ଆମେ ଓଭରାଲି ଦେଖିବା ଫିଜିକାଲ୍ ସାଇନ୍ସ ଆଣ୍ଡ ଲାଇଫ୍ ସାଇନ୍ସର କ'ଣ ରହିଛି 10th class ପାଇଁ new syllabus and new pattern. ତାହେଲେ ତୁମେମାନେ ସମସ୍ତେ 9th କ୍ଲାସ୍ର ଏକ୍ଜାମ୍, SA2 exam ବହୁତ ଭଲ କରିଛ। ରେଜଲ୍ଟ ମଧ୍ୟ ସମସ୍ତଙ୍କର ବହୁତ ଭଲ ହେଇଛି। ତା ସହିତ ତୁମେମାନେ 9th କ୍ଲାସ୍ରେ ଯେଉଁ ପାଟର୍ନରେ ଏକ୍ଜାମ୍ ଦେଇଥିଲ, 10th କ୍ଲାସ୍ରେ ତୁମମାନଙ୍କ ପାଇଁ ସେମ୍ ପାଟର୍ନ ରହିବ। ତାହେଲେ SA1, SA2 ତୁମେମାନେ ସେଇ ଆମର ସ୍କିମ୍ ସହିତ ବା ସେଇ ପାଟର୍ନ ସହିତ ବହୁତ ଭଲ ଭାବରେ ଆକ୍ୱେଣ୍ଟେଡ଼ ଅଛ। ତାହେଲେ ଆଜି ଆମେ ଡିସ୍କସନ୍ କରିବା, ତାହେଲେ 10th କ୍ଲାସ୍ର ସାଇନ୍ସର ସିଲାବସ୍ କ'ଣ ରହିଛି, ତାହେଲେ ସାଇନ୍ସରେ ଆମେ ଫିଜିକାଲ୍ ସାଇନ୍ସରେ ଏବଂ ଲାଇଫ୍ ସାଇନ୍ସରେ କେଉଁ କେଉଁ ଚାପ୍ଟର୍ସ ପଢ଼ିବା ଏବଂ SA1ରେ ବା ଟର୍ମ 1ରେ ଆମର କ'ଣ କ'ଣ ରହିବ ଏବଂ ଟର୍ମ 2ରେ କ'ଣ କ'ଣ ରହିବ। ତାହେଲେ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ପ୍ରଥମ ଥର ପାଇଁ ଭିଡ଼ିଓଟିକୁ ଦେଖୁଛନ୍ତି, ଆଭେଦି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ରେଗୁଲାର ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବେ। ତା ସହିତ ଭଲ ଭାବରେ ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପେୟାର କରିପାରିବେ ଏବଂ ଏକ୍ଜାମ୍ ରିଲେଟେଡ଼୍ କେଉଁ ବି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣ କମ୍ ସମୟ ମଧ୍ୟରେ ଆମର ଚ୍ୟାନେଲ୍ ଥ୍ରୁରେ ପାଇପାରିବେ। ତାହେଲେ ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ତାହେଲେ ପ୍ରଥମେ ଆମେ ଦେଖିନେବା ଆମର ସିଲାବସ୍, ସାଇନ୍ସର ସିଲାବସ୍ଟି ଦେଖିନେବା। ତାହେଲେ ଦେଖ, ଏଇଟା ହେଉଛି ସାଇନ୍ସର ସିଲାବସ୍, ଜେନେରାଲ ସାଇନ୍ସର। ତ ଫାଷ୍ଟ ଆମେ ଦେଖିବା ଫିଜିକାଲ ସାଇନ୍ସ ପୋର୍ସନ୍। ତାହେଲେ ଫିଜିକାଲ ସାଇନ୍ସର ସିଲାବସ୍ରେ ଦେଖ, ପ୍ରଥମ ଚାପ୍ଟର ରହିଛି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ଦ୍ୱିତୀୟ ଚାପ୍ଟର ରହିଛି ଅମ୍ଳ, କ୍ଷାରକ ଓ ଲବଣ। ତୃତୀୟ ଚାପ୍ଟର ରହିଛି ଧାତୁ ଓ ଅଧାତୁ। ଚତୁର୍ଥ ଚାପ୍ଟର ରହିଛି କାର୍ବନ ଓ ଏହାର ଯୌଗିକ। ପଞ୍ଚମ ଚାପ୍ଟର ରହିଛି ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ। ଷଷ୍ଠ ଚାପ୍ଟର ରହିଛି ଆଲୋକ ପ୍ରତିଫଳନ ଓ ପ୍ରତିସରଣ। ସପ୍ତମ ଚାପ୍ଟର ରହିଛି ମାନବ ଚକ୍ଷୁ ଓ ବର୍ଣ୍ଣଜଗତ। ଅଷ୍ଟମ ଚାପ୍ଟର ରହିଛି ବିଦ୍ୟୁତ ଏବଂ ନବମ ଚାପ୍ଟର ରହିଛି ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ତାହେଲେ ଇଏ ରହିଲା ଫିଜିକାଲ ସାଇନ୍ସର। ତାହେଲେ ଏବେ ଆମେ ଦେଖିବା ଲାଇଫ୍ ସାଇନ୍ସର। ତାହେଲେ ଆମର ଯେଉଁ ଜେନେରାଲ ସାଇନ୍ସର ପେପର ଏକ୍ଜାମ୍ ହୁଏ, ତ ଏଇଟା ଗୋଟେ କମ୍ବାଇଣ୍ଡ ପେପର, ଯେଉଁଠିକି ଆମେ physical science and life science ବହୁତ ଏକ୍ଜାମ୍ ଦିଅନ୍ତି। ତାହେଲେ ଏଇଟା ଥିଲା ଆମର ଫିଜିକାଲ ସାଇନ୍ସର ଓଭରଅଲ୍ କ୍ଲାସ୍ 10thର ସିଲାବସ୍। ଏବେ ଆମେ ଦେଖିବା ଲାଇଫ୍ ସାଇନ୍ସର ସିଲାବସ୍। ଠିକ୍ ଅଛି। ତାହେଲେ ଦେଖ, ଲାଇଫ୍ ସାଇନ୍ସର ପ୍ରଥମ ଚାପ୍ଟର ରହିଛି ପୋଷଣ, ଦ୍ୱିତୀୟ ଚାପ୍ଟର ଶୋଷଣ, ତୃତୀୟ ଚାପ୍ଟର ପରିବହନ ଓ ସଞ୍ଚାଳନ, ଚତୁର୍ଥ ଚାପ୍ଟର ରେଚନ, ପଞ୍ଚମ ଚାପ୍ଟର ନିୟନ୍ତ୍ରଣ ଓ ସମନ୍ୱୟ, ଷଷ୍ଠ ଚାପ୍ଟର ଜନନ, ସପ୍ତମ ଚାପ୍ଟର ବଂଶାନୁକ୍ରମ ଓ ବିବର୍ତ୍ତନ, ଅଷ୍ଟମ ଚାପ୍ଟର ଶକ୍ତିର ଉତ୍ସ, ନବମ ଚାପ୍ଟର ଆମ ପରିବେଶ, ଦଶମ ଚାପ୍ଟର ପ୍ରାକୃତିକ ସମ୍ପଦର ସଂରକ୍ଷଣ ଏବଂ ଏକାଦଶ ଚାପ୍ଟର, ଯେଉଁଟା ଆମର ଲାଷ୍ଟ ଇୟରରେ ନୂଆ ଆଡ଼୍ ହେଇଛି, ସେ ଚାପ୍ଟରଟି ହେଉଛି ବିଶ୍ୱ ମହାମାରୀ ପରିଚାଳନା। ତାହେଲେ ଠିକ୍ ଅଛି, ଯେଉଁଥିରେ କି ଆମେ କୋଭିଡ଼ ମହାମାରୀ ଉପରେ ପଢ଼ିବା। ତାହେଲେ ଏଇଟା ରହିଲା ଲାଇଫ୍ ସାଇନ୍ସର ଓଭରଅଲ୍ ସିଲାବସ୍। ତେଣୁ ବହୁତ ଇମ୍ପୋର୍ଟାଣ୍ଟ, ଯେତେବେଳେ ଆମେ ପାଠ ଷ୍ଟାର୍ଟ କରିବା, ପ୍ରଥମେ ଆମେ ଦେଖିନେବା କ'ଣ କ'ଣ ରହିଛି ଚାପ୍ଟର। ଏଇ ଭିତରୁ କିଛିଟା ଚାପ୍ଟର ଆମେ ପୂର୍ବରୁ ମଧ୍ୟ ଜାଣିଛନ୍ତି, କିଛି କିଛି ଆମର ଆଇଡ଼ିଆ ଅଛି ଏଇ ଚାପ୍ଟର ଉପରେ ଏବଂ ଆମେ ଡିଟେଲରେ 10th କ୍ଲାସ୍ରେ ସେଇ ଚାପ୍ଟରକୁ ପଢ଼ିବା। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍ରେ ଆମେ ସିଲାବସ୍ ତ ଡିସ୍କସନ୍ କରିସାରିଲେ। ତାହେଲେ ଏବେ ଆମେ ଦେଖିବା ଟର୍ମ 1 ଆଣ୍ଡ ଟର୍ମ 2ରେ କ'ଣ କ'ଣ ଚାପ୍ଟର ସବୁ ଡିଭାଇଡ଼ କରାଯାଇଛି। ତାହେଲେ ଟର୍ମ 1 ଆମର ଯେଉଁଟା SA1 exam ହୁଏ ଟର୍ମ 1 ଏଣ୍ଡରେ ଆଣ୍ଡ ଟର୍ମ 2 ଏଣ୍ଡରେ ହୁଏ SA2 exam, ମାନେ ଆମର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍। ଏବଂ ସମେଟିଭ୍ ଆସେସମେଣ୍ଟ 1 ଭିତରେ ଆମର ହୁଏ FA1 ଏବଂ FA2 ଏବଂ SA2 ବେଳକୁ ହୁଏ କ'ଣ ନା FA3 ଏବଂ FA4। ତାହେଲେ ଆମେ ଗୋଟିଏ ସେସନ୍ରେ ଦୁଇଟି ସମେଟିଭ୍ ଆସେସମେଣ୍ଟ ଦିଅନ୍ତି, ଯେଉଁଟା ଆମର summative assessment 1 and 2, and ଚାରୋଟି ଫର୍ମେଟିଭ୍ ଆସେସମେଣ୍ଟ ଦିଅନ୍ତି, ଯେଉଁଟାକି formative assessment 1, 2, 3, 4। ତାହେଲେ ଠିକ୍ ଅଛି, ତାହେଲେ ଦେଖିନେବା କ'ଣ ରହିଛି ଆମର ଟର୍ମ 1 ଆଣ୍ଡ ଟର୍ମ 2ର ପାଟର୍ନ ଆଣ୍ଡ ସିଲାବସ୍। ତାହେଲେ ଦେଖିବା ଏଠି ଆମର ହୋଲ୍ ସିଲାବସ୍କୁ ତାହେଲେ ଦୁଇଟା ପାର୍ଟରେ ଡିଭାଇଡ଼ କରାହେଇଛି। ଗୋଟେ ହେଲା ଟର୍ମ 1 ଆଣ୍ଡ ଟର୍ମ 2। ଦେଖିବା ଟର୍ମ 1ରେ ସାଇନ୍ସର, ମାନେ ଆମର ଭୌତିକ ବିଜ୍ଞାନର କ'ଣ କ'ଣ ଚାପ୍ଟର୍ସ ରହିଛି ଆଣ୍ଡ ଜୀବବିଜ୍ଞାନର କ'ଣ କ'ଣ ଚାପ୍ଟର୍ସ ରହିଛି। ତାହେଲେ ଦେଖ, ଭୌତିକ ବିଜ୍ଞାନର ରହିଛି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ଅମ୍ଳ, କ୍ଷାରକ ଓ ଲବଣ, ଧାତୁ ଓ ଅଧାତୁ ଏବଂ ଜୀବବିଜ୍ଞାନରେ ରହିଛି ପୋଷଣ ଓ ଶୋଷଣ, ପରିବହନ ଓ ସଞ୍ଚାଳନ। ତାହେଲେ ଏତିକି ପୋର୍ସନ୍ ଆମର FA1 ବା ଫର୍ମେଟିଭ୍ ଆସେସମେଣ୍ଟ 1ରେ ଏକ୍ଜାମ୍ ହେବ। ଦେନ୍ ଆମର ଫର୍ମେଟିଭ୍ ଆସେସମେଣ୍ଟ 2ରେ ରହିଛି ଫିଜିକାଲ ସାଇନ୍ସର କାର୍ବନ ଓ ଏହାର ଯୌଗିକ, ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ। ତାପରେ ଜୀବ ବିଜ୍ଞାନରେ ରହିଛି ରେଚନ, ନିୟନ୍ତ୍ରଣ ଓ ସମନ୍ୱୟ, ଜନନ। ତାହେଲେ ଆମର FA1 ଏବଂ FA2 combine ଭାବରେ କେବେ ଏକ୍ଜାମ୍ ହେବ? SA1 ବା ଏଣ୍ଡ ଏକ୍ଜାମିନେସନ୍। ଠିକ୍ ଅଛି, ତାହେଲେ ଯେଉଁଟା ଆମର ବୋର୍ଡ଼ ଏକ୍ଜାମ୍। ଏବେ ଟର୍ମ 2କୁ ଦେଖିବା। ଟର୍ମ 2ରେ ଫିଜିକାଲ ସାଇନ୍ସରେ ରହିଛି ଆଲୋକ, ପ୍ରତିଫଳନ ଓ ପ୍ରତିସରଣ, ମାନବ ଚକ୍ଷୁ ଓ ବର୍ଣ୍ଣଜଗତ। ଜୀବବିଜ୍ଞାନରେ ରହିଛି ବଂଶାନୁକ୍ରମ ଓ ବିବର୍ତ୍ତନ, ଶକ୍ତିର ଉତ୍ସ ଓ ଆମ ପରିବେଶ, ଯେଉଁଟାକି ଆମର FA3 ବା ଫର୍ମେଟିଭ୍ ଆସେସମେଣ୍ଟ 3ରେ ଆସେସ୍ ହେବ। ଦେନ୍ ଫିଜିକାଲ ସାଇନ୍ସର FA4 ପାଇଁ ରହିଛି ବିଦ୍ୟୁତ ଓ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ଏବଂ ଜୀବବିଜ୍ଞାନର ରହିଛି ପ୍ରାକୃତିକ ସମ୍ପଦର ସଂରକ୍ଷଣ ଏବଂ ବିଶ୍ୱ ମହାମାରୀ ଓ ତା'ର ପରିଚାଳନା, ଯେଉଁଥିରେ ଆମେ କୋଭିଡ଼-19 ଉପରେ ପଢ଼ିବା। ଏଇଟା ଆମର FA4 ପାଇଁ। ଏବଂ ଠିକ୍ ପ୍ରଥମ ଟର୍ମ 1 ପରି FA3 ଏବଂ FA4ର କମ୍ବାଇଣ୍ଡ ଆସେସ୍ ହେବ SA2 ଏକ୍ଜାମ୍ରେ, ଯେଉଁଟାକି ଆମର ଏଣ୍ଡ ବା ଟର୍ମ ଏକ୍ଜାମ୍ ଟର୍ମ 2ର। ଠିକ୍ ଅଛି, ତାହେଲେ ଏଇଟା ରହିଲା ଆମର ଓଭରାଲି କୋର୍ସ ଅଫ୍ ଷ୍ଟଡ଼ିଜ୍। ଆମେ କ'ଣ କ'ଣ ପଢ଼ିବା ଜାଣିଦେଲେ। ତାହେଲେ ଆମେ ପ୍ରଥମେ SA1 ବା ଟର୍ମ 1 ପାର୍ଟକୁ କଭର୍ କରିବା। ତାହେଲେ ଦେଖ, ଟର୍ମ 1ର ଫିଜିକାଲ ସାଇନ୍ସରେ ପ୍ରଥମ ଚାପ୍ଟର ରହିଛି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ତାହେଲେ ଆମେ ଆଜି ପ୍ରଥମେ ଫିଜିକାଲ ସାଇନ୍ସରୁ ଷ୍ଟାର୍ଟ କରିବା। ଜଷ୍ଟ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍, କିଛି କିଛି ଇମ୍ପୋର୍ଟାଣ୍ଟ ଟର୍ମ ଜାଣିବା, ରାସାୟନିକ ପ୍ରତିକ୍ରିୟା କ'ଣ ଜାଣିବା ଏବଂ ରାସାୟନିକ ସମୀକରଣ ବିଷୟରେ କିଛି କିଛି ଜାଣିବା। ତାହେଲେ ଠିକ୍ ଅଛି, ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତାହେଲେ ଦେଖ, ଆମେ ରାସାୟନିକ ପ୍ରତିକ୍ରିୟା ଏବଂ ରାସାୟନିକ ସମୀକରଣ ପଢ଼ିବା। ତାହେଲେ ପ୍ରଥମେ ଆମେ ପଢ଼ିବା ରାସାୟନିକ ପ୍ରତିକ୍ରିୟା କ'ଣ। ଠିକ୍ ଅଛି, ତାହେଲେ ଦେଖ, ରାସାୟନିକ ପ୍ରତିକ୍ରିୟା ପଢ଼ିବା ପୂର୍ବରୁ ପ୍ରଥମେ ଆମେ ଜାଣିବା ପ୍ରତିକ୍ରିୟା ବା ରିଆକ୍ସନ୍। ତାହେଲେ ପ୍ରତିକ୍ରିୟା କାହା କାହା ଭିତରେ ଘଟେ? ପ୍ରତିକ୍ରିୟା ଆମର ଦୁଇଟି ପ୍ରତିକାରକ ଭିତରେ ଘଟେ। ତାହେଲେ ଦୁଇଟି ପ୍ରତିକାରକ ଭିତରେ ପ୍ରତିକ୍ରିୟା ଘଟେ ଏବଂ କ'ଣ ସୃଷ୍ଟି ହୁଏ? ଉତ୍ପାଦ ସୃଷ୍ଟି ହୁଏ। ଠିକ୍ ଅଛି, ଆଉ ରାସାୟନିକ ପ୍ରତିକ୍ରିୟା କ'ଣ? ଯେତେବେଳେ ଦୁଇଟି ପ୍ରତିକାରକ ଭିତରେ ରାସାୟନିକ ପ୍ରତିକ୍ରିୟା ଘଟୁଥିବ ଏବଂ ଗୋଟେ ନୂତନ ପଦାର୍ଥ ସୃଷ୍ଟି ହେଉଥିବ, ଆଉ ଯେଉଁ ନୂତନ ପଦାର୍ଥ ବା ଉତ୍ପାଦ ସୃଷ୍ଟି ହେଉଥିବ ତାର ଧର୍ମ ପ୍ରତିକାରକର ଧର୍ମ ଠାରୁ ଭିନ୍ନ ହେଇଥିବ, ସେତେବେଳେ ଆମେ ସେ ପ୍ରତିକ୍ରିୟାକୁ କହିବା ରାସାୟନିକ ପ୍ରତିକ୍ରିୟା। ଠିକ୍ ଅଛି, ତାହେଲେ ରାସାୟନିକ ପ୍ରତିକ୍ରିୟା ବୁଝିପାରିଲ ସମସ୍ତେ? ତାହେଲେ ଏବେ ଆମେ ଦେଖିବା ରାସାୟନିକ ପ୍ରତିକ୍ରିୟାରେ କ'ଣ କ'ଣ ହୁଏ। ଆମେ ଆମ ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ଦେଖିଛନ୍ତି। ତାହେଲେ ଆମେ ଜାଣିବା କିପରି କେଉଁଟା ରାସାୟନିକ ପ୍ରତିକ୍ରିୟା? ତାହେଲେ ଯଦି ଗୋଟିଏ ପଦାର୍ଥର ପରିବର୍ତ୍ତନ ହୋଇ ବା ଗୋଟିଏ ଦୁଇଟି ପଦାର୍ଥ ଭିତରେ ପ୍ରତିକ୍ରିୟା ହୋଇ ଯେଉଁ ଉତ୍ପାଦଟା ସୃଷ୍ଟି ହେଉଥିବ, ତାହାର ପ୍ରତିକାରକ ସହିତ କିଛି ବି ସାମଞ୍ଜସ୍ୟ ବା କିଛି ବି ଧର୍ମର ସାମଞ୍ଜସ୍ୟ ରହୁନଥିବ, ତାକୁ ଆମେ କହିପାରିବା ରାସାୟନିକ ପ୍ରତିକ୍ରିୟା। ତାହେଲେ ମନେକର ଦେଖ, ଆମେ ଖାଦ୍ୟକୁ ରାନ୍ଧୁଛନ୍ତି। ଯେତେବେଳେ ଆମେ ଖାଦ୍ୟକୁ ରନ୍ଧା ହେଲା ପରେ ତାର ଧର୍ମ ପରିବର୍ତ୍ତନ ହେଉଛି। ଠିକ୍ ଅଛି, ଠିକ୍ ସେହିଭଳି ଯେତେବେଳେ କ୍ଷୀର ଦହିରେ ପରିଣତ ହେଉଛି, ସେତେବେଳେ କ୍ଷୀରର ଧର୍ମ ଦହିର ଧର୍ମ ଠାରୁ ଆମେ ଦେଖୁଛନ୍ତି ସମ୍ପୂର୍ଣ୍ଣ ଭିନ୍ନ ହେଇଯାଉଛି। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ ନା ରାସାୟନିକ ପ୍ରତିକ୍ରିୟାରେ ଆମର ଯେଉଁ ନୂତନ ଉତ୍ପାଦ ସୃଷ୍ଟି ହୁଏ ତାର ଧର୍ମ ପ୍ରତିକାରକର ଧର୍ମ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଥାଏ। ତାହେଲେ ଏବେ ଆମେ ଦେଖିବା ରାସାୟନିକ ପ୍ରତିକ୍ରିୟାରେ କ'ଣ କ'ଣ ହୁଏ। ତାହେଲେ ଦେଖ, ପ୍ରଥମେ ରାସାୟନିକ ପ୍ରତିକ୍ରିୟାରେ ଅବସ୍ଥାର ପରିବର୍ତ୍ତନ ହୁଏ। ଠିକ୍ ଅଛି, ଅବସ୍ଥାର ପରିବର୍ତ୍ତନ ବହୁତ ଇମ୍ପୋର୍ଟାଣ୍ଟ, ସମସ୍ତେ ଭଲ ଭାବରେ ଦେଖ। ଫାର୍ଷ୍ଟ କ୍ଲାସ୍, ତେଣୁ ସମସ୍ତେ ଭଲ ଭାବରେ ଦେଖ, କାହିଁକି ନା ଆଜିର କ୍ଲାସ୍ ବହୁତ ଇମ୍ପୋର୍ଟାଣ୍ଟ। ଆଜି ତୁମମାନେ 10 କ୍ଲାସ୍ର ନୂଆ କ୍ଲାସ୍, ନୂଆ ଚାପ୍ଟର ଷ୍ଟାର୍ଟ କରିବାକୁ ଯାଉଛନ୍ତି। ତେଣୁ ଏବେଠାରୁ ସବୁ ଡାଉଟ୍ସ ଏବଂ ସବୁ କନଫ୍ୟୁଜନ୍ କ୍ଲିୟର ହେଇଗଲେ ତୁମେମାନେ ଯେବେ ନେକ୍ସଟ ଅଧିକ ଅଧିକ ଚାପ୍ଟର ପଢ଼ିବ, ତୁମମାନଙ୍କର ଆଉ ଡାଉଟ୍ ଆସିବନି ଏତେ। ତାହେଲେ ଅବସ୍ଥାରେ ପରିବର୍ତ୍ତନ ହୁଏ, ରଙ୍ଗରେ ପରିବର୍ତ୍ତନ ହୁଏ, ଗ୍ୟାସର ନିର୍ଗମନ ହୁଏ। ଠିକ୍ ଅଛି, ଏବଂ ତାପମାତ୍ରାରେ ପରିବର୍ତ୍ତନ, ତାପମାତ୍ରାରେ ପରିବର୍ତ୍ତନ। ତାହେଲେ ଯଦି ଆମକୁ ପଚରାଯାଏ ଆମେ ରାସାୟନିକ ପ୍ରତିକ୍ରିୟାକୁ ଚିହ୍ନିବା କିପରି, ତାହେଲେ ଆମେ ଯଦି ଦେଖୁଥିବା ଅବସ୍ଥାରେ ପରିବର୍ତ୍ତନ ହେଉଥିବ କିମ୍ବା ରଙ୍ଗରେ ପରିବର୍ତ୍ତନ ହେଉଥିବ କିମ୍ବା ଗ୍ୟାସର ନିର୍ଗମନ ହେଉଥିବ ବା ତାପମାତ୍ରାରେ ପରିବର୍ତ୍ତନ ହେଉଥିବ, ତାହେଲେ ଆମେ କହିପାରିବା କି ରାସାୟନିକ ପ୍ରତିକ୍ରିୟା ଘଟିଛି। ତାହେଲେ ଆମେ ଜାଣିଲେ ପ୍ରତିକ୍ରିୟା କାହା କାହା ଭିତରେ ହୁଏ? ପ୍ରତିକ୍ରିୟା ପ୍ରତିକାରକ ଏବଂ ଉତ୍ପାଦ ଭିତରେ ହୁଏ। ତାହେଲେ ପ୍ରତିକାରକ ଏବଂ ଉତ୍ପାଦ ଭିତରେ ହୁଏ ରାସାୟନିକ ପ୍ରତିକ୍ରିୟା ବା ପ୍ରତିକ୍ରିୟା। ତାହେଲେ ଏବେ ଆମେ ଦେଖିବା, ତାହେଲେ ପ୍ରତିକାରକ ଆମେ ରାସାୟନିକ ସମୀକରଣ ଯେତେବେଳେ ଲେଖିବା, ସେତେବେଳେ ଆମେ କିପରି ଲେଖିବା ନା, ରାସାୟନିକ ପ୍ରତିକ୍ରିୟାକୁ ଯେତେବେଳେ ଆମେ ବୈଜ୍ଞାନିକ ଭାଷାରେ ଲେଖିଥାନ୍ତି, ତାକୁ ଆମେ କହିଥାନ୍ତି ରାସାୟନିକ ସମୀକରଣ। ତାହେଲେ ଦେଖ, ରାସାୟନିକ ସମୀକରଣ ଲେଖିବା ପାଇଁ ଆମେ ଗୋଟେ ଉଦାହରଣ ଦେଖିବା, ଉଦାହରଣରୁ ଆମେ ସଂଜ୍ଞାକୁ ଯିବା। ତାହେଲେ ଦେଖ, ମନେକର ଆମକୁ ଦିଆହେଇଛି ଗୋଟେ ମ୍ୟାଗ୍ନେସିୟମର ପାତକୁ, ଗୋଟେ ମ୍ୟାଗ୍ନେସିୟମ ପାତକୁ ଆମେ ଅକ୍ସିଜେନର ଉପସ୍ଥିତିରେ ଜଳାଉଛନ୍ତି। ତାହେଲେ କ'ଣ ସୃଷ୍ଟି ହେଉଛି? ସୃଷ୍ଟି ହେଉଛି ମ୍ୟାଗ୍ନେସିୟମ ଅକ୍ସାଇଡ଼। ତାହେଲେ ଆମେ ତାକୁ ଏକ ଆମେ ଲାଙ୍ଗୁଏଜରେ କହିଲେ ବା ଭାଷାରେ ଆମେ କହିଲେ, କ'ଣ କହିଲେ ନା, ଯେତେବେଳେ ମ୍ୟାଗ୍ନେସିୟମ ପାତ ଅମ୍ଳଜାନ ଉପସ୍ଥିତିରେ ଜଳେ, ସେତେବେଳେ ମ୍ୟାଗ୍ନେସିୟମ ଅକ୍ସାଇଡ଼ ସୃଷ୍ଟି ହୁଏ। ତାହେଲେ ଏବେ ଆମେ ତାକୁ ରାସାୟନିକ ସମୀକରଣରେ ଲେଖିବା, ରାସାୟନିକ ସମୀକରଣରେ ଲେଖିବା। ତାହେଲେ ଦେଖ, ରାସାୟନିକ ସମୀକରଣ ଲେଖିଲେ ଆମେ କିପରି ଲେଖିବା ନା, କାହା କାହା ଭିତରେ ପ୍ରତିକ୍ରିୟା ହେଇଛି? ମ୍ୟାଗ୍ନେସିୟମ ଆଉ ଅକ୍ସିଜେନ ଭିତରେ ପ୍ରତିକ୍ରିୟା ହେଇଛି। ତାହେଲେ ଏଠି ଆମର ରାସାୟନିକ ସମୀକରଣର ବାମ ପାର୍ଶ୍ୱକୁ ଆମେ କହିଥାନ୍ତି ପ୍ରତିକାରକ ପାର୍ଶ୍ୱ ଏବଂ ଡାହାଣ ପାର୍ଶ୍ୱକୁ କହିଥାନ୍ତି ଉତ୍ପାଦ ପାର୍ଶ୍ୱ। ତାହେଲେ ଆମର ରାସାୟନିକ ସମୀକରଣର ପ୍ରତିକାରକ ଏଠି କିଏ? ମ୍ୟାଗ୍ନେସିୟମ ଏବଂ ଅକ୍ସିଜେନ। ତାହେଲେ ମ୍ୟାଗ୍ନେସିୟମ ପ୍ଲସ୍ ଅକ୍ସିଜେନକୁ ଆମେ ରଖିଲେ ପ୍ରତିକାରକ ପାର୍ଶ୍ୱରେ ଏବଂ କ'ଣ ଦେଉଛି? ଏଠୁ ସୃଷ୍ଟି ହେଉଛି ମ୍ୟାଗ୍ନେସିୟମ ଅକ୍ସାଇଡ଼, ମ୍ୟାଗ୍ନେସିୟମ ଅକ୍ସାଇଡ଼। ଠିକ୍ ଅଛି, ତାହେଲେ ହେଇଗଲା ଆମର ରାସାୟନିକ ସମୀକରଣ। ତାହେଲେ ଏଠି ଆମର ମ୍ୟାଗ୍ନେସିୟମ ଆଉ ଅକ୍ସିଜେନ ପ୍ରତିକାରକ, ମ୍ୟାଗ୍ନେସିୟମ ଅକ୍ସାଇଡ଼ ହେଉଛି ଉତ୍ପାଦ। ତାହେଲେ ତଳେ ଲେଖିଦେବା ପ୍ରତିକାରକ, ଏଠି ରହିଲା ଉତ୍ପାଦ। ଠିକ୍ ଅଛି, ତାହେଲେ ଏଇଠୁ ଆମେ କ'ଣ ଜାଣିଲେ ନା, ପ୍ରତିକାରକ ଓ ପ୍ରତିକାରକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୁଏ ଏବଂ ସୃଷ୍ଟି ହୁଏ ଉତ୍ପାଦ। ତାହେଲେ ଏଇଟା ଗୋଟେ ଆମର ଉଦାହରଣ ଥିଲା, ଯେଉଁଟାକି ଆମେ ଦେଖିଲେ ମ୍ୟାଗ୍ନେସିୟମ ଓ ଅକ୍ସିଜେନ ଭିତରେ ରାସାୟନିକ ପ୍ରତିକ୍ରିୟା ହେଲେ ମ୍ୟାଗ୍ନେସିୟମ ଅକ୍ସାଇଡ଼ ସୃଷ୍ଟି ହେଉଛି। ତାହେଲେ ଦେଖ, ଦୁଇଟି ଆମର ଯଦି ଆମେ ରାସାୟନିକ ସମୀକରଣକୁ ଦେଖିବା, ତାହେଲେ ପ୍ରତିକାରକ ଏବଂ ଉତ୍ପାଦ ମଝିରେ ତୀର ଚିହ୍ନ ଦିଆଯାଏ, ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଆମେ ରାସାୟନିକ ସମୀକରଣକୁ ଲେଖିବା କିପରି? ପ୍ରତିକାରକ ପାର୍ଶ୍ୱ ଏବଂ ଉତ୍ପାଦ ପାର୍ଶ୍ୱ ଜାଣିଲେ ଏବଂ ପ୍ରତିକାରକ ଉତ୍ପାଦ ମଧ୍ୟରେ ତୀର ଚିହ୍ନ ଦିଆଯାଏ। ଯଦି ଏକାଧିକ ପ୍ରତିକାରକ ଥାନ୍ତି, ତାହେଲେ ପ୍ରତିକାରକ ପ୍ରତିକାରକ ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଏ। ଠିକ୍ ସେହିଭଳି ଯଦି ଏକାଧିକ ଉତ୍ପାଦ ଥାନ୍ତି, ତାହେଲେ ଉତ୍ପାଦ ଉତ୍ପାଦ ମଧ୍ୟରେ ମଧ୍ୟ ଯୁକ୍ତ ଚିହ୍ନ ଦିଆଯାଏ। ତାହେଲେ ଏଇଭଳିଆ ଭାବରେ ଆମେ ରାସାୟନିକ ସମୀକରଣକୁ ଲେଖିବା। ତାହେଲେ ଦେଖ, ଏଇଟା ହେଲା ଆମର କ'ଣ? ଶବ୍ଦ ସମୀକରଣ, ଯାହାକୁ ଆମେ ରାସାୟନିକ ପ୍ରତିକ୍ରିୟା କହିପାରିବା ବା ଶବ୍ଦ ସମୀକରଣ କହିପାରିବା। ତାହେଲେ ଆମେ ଯଦି ଆମର ମ୍ୟାଗ୍ନେସିୟମ ଓ ଅକ୍ସିଜେନ ଏବଂ ମ୍ୟାଗ୍ନେସିୟମ ଅକ୍ସାଇଡ଼ର ସଂକେତ ଏବଂ ପ୍ରତୀକକୁ ବ୍ୟବହାର କରି ଆମେ ସମୀକରଣଟି ଲେଖିବା, ତାହେଲେ କ'ଣ ହେବ? ସମୀକରଣଟି ଆମର ସହଜ ସୁବିଧା ହେବ ଏବଂ ଆମେ ତାକୁ କ'ଣ କହିପାରିବା ଏବଂ ସଂକ୍ଷିପ୍ତ ଏବଂ ତଥ୍ୟପୂର୍ଣ୍ଣ ମଧ୍ୟ ହେବ। ତାହେଲେ ଆମେ ତାକୁ ଦେଖ କ'ଣ ଲେଖିବା। ମ୍ୟାଗ୍ନେସିୟମର ଫର୍ମୁଲା ଆମେ ଜାଣିଛନ୍ତି Mg, oxygen ହେଲା O2 ଏବଂ କ'ଣ ହେବ? ମ୍ୟାଗ୍ନେସିୟମ ଅକ୍ସାଇଡ଼ MgO। ଠିକ୍ ଅଛି, ତାହେଲେ ଦେଖ, ଏଇଟା ହେଲା ଆମର ପ୍ରତୀକ ଏବଂ ସଂକେତ ମାଧ୍ୟମରେ ଆମେ ଲେଖିଲେ Mg plus O2 MgO। ତାହେଲେ ଏବେ ଟିକେ ସମୀକରଣଟିକୁ ଦେଖିବା କି ସମୀକରଣଟି ସମତୁଲ ଅଛି କି ନାହିଁ। ତାହେଲେ କିପରି ଜାଣିବା ସମୀକରଣଟି ସମତୁଲ ଅଛି କି ନାହିଁ? ତାହେଲେ ସମୀକରଣର ଉଭୟ ପାର୍ଶ୍ୱରେ ଯଦି ପ୍ରତିକାରକର ଅଣୁସଂଖ୍ୟା ଏବଂ ଉତ୍ପାଦର ଅଣୁସଂଖ୍ୟା ସମାନ ଥାଏ, ତାହେଲେ ଆମେ କହିବା କି ସମୀକରଣଟି ସମତୁଲ ଅଛି। ତାହେଲେ ଦେଖିବା ଏଠି ମ୍ୟାଗ୍ନେସିୟମ କେତୋଟି ଅଛି? ମ୍ୟାଗ୍ନେସିୟମ ପ୍ରତିକାରକରେ ଅଛି ଗୋଟେ ଏବଂ ଉତ୍ପାଦରେ ମଧ୍ୟ ଅଛି ଗୋଟେ। ଅକ୍ସିଜେନ କେତୋଟି ଅଛି? ଅକ୍ସିଜେନ ପ୍ରତିକାରକରେ ଅଛି, ତାହେଲେ ଦେଖ ଅକ୍ସିଜେନ କେତୋଟି ଅଛି? ଅକ୍ସିଜେନ ପ୍ରତିକାରକ ପଟେ ଦୁଇଟି ଅଛି ଏବଂ ଉତ୍ପାଦ ପଟେ ଅକ୍ସିଜେନ ଗୋଟିଏ ଅଛି। ତାହେଲେ ତ ସମୀକରଣଟି ସମତୁଲ ନାହିଁ, କାହିଁକି ନା ସମୀକରଣର ଉଭୟ ପଟରେ ଅଣୁସଂଖ୍ୟା ସମାନ ନାହିଁ। ତାହେଲେ ଆମେ ଏବେ ସମୀକରଣକୁ ସମତୁଲ କରିବା। ତାହେଲେ ଦେଖ ସମୀକରଣକୁ ଆମେ କିପରି ସମତୁଲ କରିବା। ତାହେଲେ ଏଠି ଆମର ଅଛି ଗୋଟିଏ ମ୍ୟାଗ୍ନେସିୟମ, ଏଠି ଅଛି ଗୋଟିଏ ମ୍ୟାଗ୍ନେସିୟମ, ଏଠି ଅଛି ଦୁଇଟି ଅକ୍ସିଜେନ, ଏଠି ଅଛି ଗୋଟିଏ ଅକ୍ସିଜେନ। ତାହେଲେ ଦେଖ ଆମେ ଏବେ କ'ଣ କରିବା? ଆମେ Mg plus O2 gives, ଏଠି ଗୋଟେ 2 ଲେଖିଦେବା, 2 MgO। ତାହେଲେ ଏବେ କ'ଣ ହେଲା? ଏବେ ମ୍ୟାଗ୍ନେସିୟମ ହେଇଗଲା ଏଠି ପଟେ ପ୍ରତିକାରକରେ ଗୋଟେ, କିନ୍ତୁ ଉତ୍ପାଦରେ ହେଇଗଲା ଦୁଇଟି। ଅକ୍ସିଜେନ ପ୍ରତିକାରକରେ ଦୁଇଟି, କିନ୍ତୁ ଅକ୍ସିଜେନ ଉତ୍ପାଦରେ ହେଇଗଲା ମଧ୍ୟ ଦୁଇଟି। ତାହେଲେ ଏବେ ଅକ୍ସିଜେନ ବାଲାନ୍ସ ହେଇଗଲା, କିନ୍ତୁ ମ୍ୟାଗ୍ନେସିୟମ ବାଲାନ୍ସ ହେଲାନି। ପ୍ରତିକାରକ ପଟେ ଗୋଟିଏ ମ୍ୟାଗ୍ନେସିୟମ, କିନ୍ତୁ ଉତ୍ପାଦ ପଟେ ହେଲା ଦୁଇଟି ମ୍ୟାଗ୍ନେସିୟମ। ତାହେଲେ ଦେଖ ଏବେ ଆମେ କ'ଣ କରିପାରିବା? ଏବେ ଆମେ ଲେଖିଦେବା 2 Mg plus O2 gives 2 MgO।
ତାହେଲେ ଏବେ ଟିକେ ସମୀକରଣଟିକୁ ଦେଖ। ତାହେଲେ ଏବେ ଦେଖ, ପ୍ରତିକାରକ ପାର୍ଶ୍ୱରେ ମ୍ୟାଗ୍ନେସିୟମ୍ ଅଛି ଦୁଇଟି ଏବଂ ଉତ୍ପାଦ ପାର୍ଶ୍ୱରେ ମଧ୍ୟ ମ୍ୟାଗ୍ନେସିୟମ୍ ଅଛି ଦୁଇଟି। ପ୍ରତିକାରକ ପାର୍ଶ୍ୱରେ ଅକ୍ସିଜେନ୍ ଅଛି ଦୁଇଟି ଏବଂ ଉତ୍ପାଦ ପାର୍ଶ୍ୱରେ ଅକ୍ସିଜେନ୍ ଅଛି ଦୁଇଟି। ତାହେଲେ ଏଇଥିରୁ ଆମେ କ'ଣ ଜାଣିଲେ? ସମୀକରଣଟି ସମତୁଲ ହେଇଗଲା। ତାହେଲେ ସମୀକରଣକୁ ଏଇଭଳି ଭାବରେ ସମତୁଲ କରାଯାଏ। ସମୀକରଣ ସମତୁଲ ବହୁତ ଇମ୍ପୋର୍ଟାଣ୍ଟ। ଏକ୍ଜାମ୍ରେ ଗୋଟିଏ ଦୁଇଟି କୋଶ୍ଚିନ୍ ନିଶ୍ଚିତ ଆସିବ। ସର୍ଟ କୋଶ୍ଚିନ୍ ମାନେ ଆମର ଅବଜେକ୍ଟିଭରେ ମଧ୍ୟ ଆସିବ, ସବଜେକ୍ଟିଭରେ ମଧ୍ୟ ଆସିବ। ତେଣୁ ସମସ୍ତେ ଭଲ ଭାବରେ ବୁଝିଲେ ଯାଇ କରିପାରିବ। ତାହେଲେ ଆମେ ପ୍ରଥମେ ବୁଝିବା କିପରି ସମୀକରଣକୁ ସମତୁଲ କରୁଛନ୍ତି, ଆଉ ତାପରେ ବହୁତ ଗୁଡ଼ାଏ ଏକ୍ଜାମ୍ପଲ୍ କରିବା। ଯେତେ ଏକ୍ଜାମ୍ପଲ୍ କରିବା, ଆମେ ପୁରା କ୍ଲିଅର୍ ହେଇଯିବା। ବିଭିନ୍ନ ସମୀକରଣକୁ ଏକ୍ଜାମ୍ପଲ୍ ଭାବରେ ନେଇକି ଆମେ ସଲ୍ଭ କରିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟର୍ମ ମନେ ରଖ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟର୍ମ ହେଉଛି ସୂଚକୀୟ ରାସାୟନିକ ସମୀକରଣ। ସୂଚକୀୟ ରାସାୟନିକ ସମୀକରଣ। ତାହେଲେ ଇଏ କ'ଣ? ଆମେ ତ ରାସାୟନିକ ସମୀକରଣ ଜାଣିଲେ, ଏଇଟା ପୁଣି କ'ଣ? ତାହେଲେ ଦେଖ, ଆମେ ମନେକର ଗୋଟେ ଆମକୁ ଦିଆହେଇଛି ରାସାୟନିକ ସମୀକରଣ, ଯେଉଁଟା ହେଉଛି ଦିଆହେଇଥିଲା ଏଇଟା। ଦେଖ, Mg plus O2 gives MgO। ତାହେଲେ ଏଥିରୁ ଆମେ କେବଳ ଜାଣୁଛନ୍ତି ପ୍ରତିକାରକ କିଏ, ଉତ୍ପାଦ କିଏ। କିନ୍ତୁ ଏଠି ପ୍ରତିକାରକ ଏବଂ ଉତ୍ପାଦର ଅଣୁସଂଖ୍ୟା ସମାନ ନାହିଁ। ସେଥିପାଇଁ ଏହି ସମୀକରଣକୁ କୁହାଯାଏ ସୂଚକୀୟ ରାସାୟନିକ ସମୀକରଣ ବା ଅସମତୁଲ ରାସାୟନିକ ସମୀକରଣ ବା ସ୍କେଲେଟାଲ କେମିକାଲ ଇକ୍ୱେସନ୍। ତାହେଲେ ଏବେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଦେଖ, ଆମକୁ ସମୀକରଣଟି ଦିଆହେଇଛି Fe plus H2O gives Fe2 Fe3O4 Fe3O4 plus H2। ଠିକ୍ ଅଛି। ତାହେଲେ ଏଠି କ'ଣ କ'ଣ ସବୁ ମୌଳିକ ରହିଛି? Fe ରହିଛି, H2ର Hର ହାଇଡ୍ରୋଜେନ୍ ରହିଛି, ଆଇରନ୍ ରହିଛି, ଅକ୍ସିଜେନ୍ ରହିଛି। ତାହେଲେ ଆମେ ପ୍ରଥମେ କ'ଣ କରିବା? ଟେବୁଲ୍ କରିବା। ଠିକ୍ ଅଛି। ପ୍ରଥମେ ଆମେ ଗୋଟେ ଟେବୁଲ୍ କରିବା। ପୁରା ଷ୍ଟେପ୍ ୱାଇଜ୍ ଆମେ ତାକୁ କରିବା, କାହିଁକିନା ଏଇ କ୍ୱେଶ୍ଚନ୍ଟି ସବଜେକ୍ଟିଭରେ ଆସିଲେ 3 କିମ୍ବା 4 ମାର୍କର କ୍ୱେଶ୍ଚନ୍ରେ ଆସିବ। ତାହେଲେ ଟେବୁଲ୍ କରିଦେଲେ। ତାହେଲେ ଦେଖ, ପ୍ରଥମେ ଆମେ ମୌଳିକର ନାଁ ଲେଖିଦେବା, ଆମର ରାସାୟନିକ ସମୀକରଣରେ କ'ଣ କ'ଣ ମୌଳିକ ଅଛି। ତାପରେ ଲେଖିବା ପ୍ରତିକାରକର ପରମାଣୁ ସଂଖ୍ୟା, ପ୍ରତିକାରକର ପରମାଣୁ ସଂଖ୍ୟା। ତାପରେ ଉତ୍ପାଦର ପରମାଣୁ ସଂଖ୍ୟା, ଉତ୍ପାଦର ପରମାଣୁ ସଂଖ୍ୟା ହେଇଗଲା। ତ ଏବେ ଆମେ କ'ଣ କରିବା? ଆମର ଏଠି ପ୍ରଥମେ ଏଫି, ଦେନ୍ ଏଚ୍, ତାପରେ ଓ। ପ୍ରତିକାରକରେ କେତୋଟି ଆଇରନ୍ ଅଛି? ପ୍ରତିକାରକରେ ଗୋଟିଏ ଅଛି। ଉତ୍ପାଦରେ କେତୋଟି ଅଛି? ଉତ୍ପାଦରେ ତିନୋଟି ଅଛି। ଏପଟେ ପ୍ରତିକାରକରେ କେତୋଟି ହାଇଡ୍ରୋଜେନ୍ ଅଛି? ଦୁଇଟି ହାଇଡ୍ରୋଜେନ୍ ଅଛି। ଉତ୍ପାଦରେ ଅଛି କେତୋଟି? ଉତ୍ପାଦରେ ମଧ୍ୟ ଦୁଇଟି ଅଛି। ପ୍ରତିକାରକରେ ଅକ୍ସିଜେନ୍ ଅଛି ଗୋଟିଏ ଏବଂ ଉତ୍ପାଦରେ ଅକ୍ସିଜେନ୍ ଅଛି ଚାରୋଟି। ତାହେଲେ ଏବେ ଆମେ କ'ଣ କରିବା? ଆମକୁ ସବୁଥିର ଏପଟେ ପ୍ରତିକାରକ ଏବଂ ଉତ୍ପାଦରେ ପରମାଣୁର ସଂଖ୍ୟାକୁ ସମାନ କରିବା ପାଇଁ ପଡ଼ିବ। ତାହେଲେ ଦେଖ, ଆମେ ସମାନ କରିବା ପାଇଁ ଦେଖ କ'ଣ କରିବା ପ୍ରଥମେ। ତାହେଲେ ଏବେ ଯଦି ଆମେ ଇକ୍ୱେସନ୍ଟିକୁ ଦେଖ, ଏଠି ଆମର ତିନୋଟି ବେଳେ ଏଠି ଗୋଟିଏ ଅଛି, ଏଠି ଗୋଟିଏ ଅଛି। ତାହେଲେ ଆମେ କ'ଣ କରିପାରିବା? ଆମେ ଏବେ ପ୍ରତିକାରକ ପାର୍ଶ୍ୱରେ H2O ପାଖରେ 4 ଗୁଣିଦେବା। ତାହେଲେ ଦେଖ, ହେଇଗଲା କ'ଣ? Fe plus 4H2O gives Fe3O4 plus H2। ତାହେଲେ ଏବେ ଦେଖିଲ କ'ଣ ସମତୁଲ ହେଲା? ଏବେ ଆମର ଅକ୍ସିଜେନ୍ ଉଭୟ ପଟରେ ସମାନ ହେଇଗଲା, ଅକ୍ସିଜେନ୍ ସମାନ ହେଲା। କିନ୍ତୁ ଆମକୁ ଆହୁରି କ'ଣ ସମାନ କରିବା ପାଇଁ ପଡ଼ିବ? ଆମକୁ କିନ୍ତୁ ହାଇଡ୍ରୋଜେନ୍ ଏବଂ ଆଇରନ୍କୁ ସମାନ କରିବା ପାଇଁ ପଡ଼ିବ। ତାହେଲେ ଏବେ ଆମେ ହାଇଡ୍ରୋଜେନ୍କୁ କରିବା ପାଇଁ କ'ଣ କରିବା? ହାଇଡ୍ରୋଜେନ୍କୁ କରିବା ପାଇଁ ଆମେ ଏବେ ଦେଖ କ'ଣ କରିବା? ଆମେ ଏଫି ରଖିଲେ, ପ୍ଲସ୍ 4H2O ରଖିଲେ ଏବଂ ଉତ୍ପାଦରେ Fe3O4, ଏଠି ଆମେ 4 ମଲ୍ଟିପ୍ଲାଏ କରିବା, 4H2 କରିଦେବା। ତାହେଲେ ଏବେ ଦେଖ, ଆମର ହାଇଡ୍ରୋଜେନ୍ ସମାନ ହେଇଗଲା, ଅକ୍ସିଜେନ୍ ସମାନ ହେଇଗଲା, ହାଇଡ୍ରୋଜେନ୍ ସମାନ ହେଇଗଲା। ଆଉ ବାକି କେତେ ରହିଲା? ଆମକୁ ଏବେ ସମାନ କରିବା ପାଇଁ ପଡ଼ିବ ଆଇରନ୍କୁ। ତାହେଲେ ଦେଖ, ଆଇରନ୍କୁ ସମାନ କରିବା ପାଇଁ ଆମେ କ'ଣ କରିବା? ଆମେ ଏବେ ଏଫି ପ୍ରତିକାରକରେ ଏଫିରେ 3 ମଲ୍ଟିପ୍ଲାଏ କରିବା। ତାହେଲେ ଦେଖ, 3 Fe plus 4H2O gives Fe3O4 plus 4H2। ତାହେଲେ ଏବେ ସମୀକରଣଟିକୁ ଲକ୍ଷ୍ୟ କର। ପ୍ରତିକାରକ ପାର୍ଶ୍ୱରେ ଏଫି କେତୋଟି ଅଛି? ତିନୋଟି। ଉତ୍ପାଦ ପାର୍ଶ୍ୱରେ ଏଫି କେତୋଟି ଅଛି? ତିନୋଟି। ପ୍ରତିକାରକ ପାର୍ଶ୍ୱରେ ହାଇଡ୍ରୋଜେନ୍ କେତୋଟି ଅଛି? ଆଠଟି। ଉତ୍ପାଦ ପାର୍ଶ୍ୱରେ ହାଇଡ୍ରୋଜେନ୍ ଅଛି ଆଠଟି। ପ୍ରତିକାରକ ପାର୍ଶ୍ୱରେ ଅକ୍ସିଜେନ୍ ଅଛି ଚାରୋଟି। ଉତ୍ପାଦ ପାର୍ଶ୍ୱରେ ଅକ୍ସିଜେନ୍ ଅଛି ଚାରୋଟି। ଏବେ ଆମର ଏ ରାସାୟନିକ ସମୀକରଣଟି ସମତୁଲ ହେଇଗଲା। ତାହେଲେ ତୁମେମାନେ ବୁଝିପାରିଲ କିପରି ଆମେ ସ୍କେଲେଟାଲ କେମିକାଲ ଇକ୍ୱେସନକୁ ବା ଅସମତୁଲ ରାସାୟନିକ ସମୀକରଣକୁ ଆମେ ବାଲାନ୍ସ ବା ସମତୁଲ କରିବା। ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ସମସ୍ତେ ଏଇ କ୍ୱେଶ୍ଚନଟିକୁ ଭଲ ଭାବରେ ବୁଝ। ଏଇଭଳିଆ କ୍ୱେଶ୍ଚନ୍ ଏକ୍ଜାମ୍ରେ ନିଶ୍ଚିତ ଗୋଟିଏ କି ଦୁଇଟି କ୍ୱେଶ୍ଚନ୍ ଆସିବ, ସବଜେକ୍ଟିଭ ଏବଂ ଅବଜେକ୍ଟିଭରେ ଆସିବ। ତାହେଲେ ଠିକ୍ ଅଛି, ଆଜି ଆମେ ରାସାୟନିକ ସମୀକରଣ ଷ୍ଟାର୍ଟ କଲେ, ରାସାୟନିକ ପ୍ରତିକ୍ରିୟା ଜାଣିଲେ, ରାସାୟନିକ ପ୍ରତିକ୍ରିୟାର ଧର୍ମ ଜାଣିଲେ, କିପରି ରାସାୟନିକ ପ୍ରତିକ୍ରିୟାକୁ ଚିହ୍ନିବା ଜାଣିଲେ। ତାହେଲେ ଏଇଭଳି ଭାବରେ ଆମର ରେଗୁଲାର ବେସିସ୍ରେ କ୍ଲାସ୍ ଚାଲିବ। ଆଜି ଫାର୍ଷ୍ଟ କ୍ଲାସ୍ ତ ଆମେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ କଲେ, ତା ସହିତ ଅଳ୍ପ କିଛି ଡିସ୍କସନ୍ କଲେ। ତେଣୁ ସମସ୍ତେ ଏବେ ହିଁ ଆବିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା ରେଗୁଲାର ଇମ୍ପୋର୍ଟାଣ୍ଟ କ୍ଲାସ୍ର ଅପଡ଼େଟ୍ ପାଇପାରିବ ଏବଂ ଏକ୍ଜାମ୍ ପାଇଁ ବହୁତ ଭଲ ଭାବରେ ପ୍ରିପେୟାର ମଧ୍ୟ କରିପାରିବ। ତାହେଲେ ଆଜିର କ୍ଲାସ୍କୁ ଏଇଠି ରଖିବା, ପୁଣି ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା। Thank you.